କେବେ ମରାମତି ହେବ ରାସ୍ତା? ଭାଙ୍ଗିଲାଣି ବୁଢ଼ୀ ମାଙ୍କ ଅଣ୍ଟା। ଓଡ଼ିଶା ପ୍ରସିଦ୍ଧ କାଠ କଣ୍ଢେଇ ଖଇରପଦର କେବଳ କାଗଜପତ୍ରରେ ହିଁ ରହିଛି ଗ୍ରାମର ବିକାଶ କାମ। ଚତୁଃପାର୍ଶ୍ୱରେ ରହିଥିବା ରାସ୍ତା ତାହା ରାସ୍ତା ନୁହେଁ, ମରଣ ଜନ୍ତା ଘର। ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଉଛି ରାସ୍ତା ସମସ୍ୟା, ହେଲେ କିଛି ଅସାଧୁ କର୍ମଚାରୀଙ୍କର ପାଇଁ ହୋଇପାରୁନାହିଁ ସମାଧାନ।
କୁମାରୀ।
କେନ୍ ଗାଁ?
ଖଇରପଦର।
ହଁ, ଏଇ ବୁଢ଼ୀ ମା କେନ୍ତା କରି ହେଇଠି ପଡ଼ିଲେ?
ବୁଢ଼ୀ ମା ଯାଇଥିଲେ ବାହାରକେ, ଝାଡ଼ା ଯାଇଥିଲେ, ଆସୁଥିଲେ ଆରୁ ସେ ବାଟ ଖରାପ, ରାସ୍ତା ଖରାପ ହେଇଛି, ସେନେ ହେଇଠି ପଡ଼ିଲେ।
ହଁ, ରାସ୍ତା କେତେ ଖରାପ ଅଛି?
ବେଶୀ ଖରାପ ହେଇଯାଇଛି, କିଛି ଚାଲି ବି ନି ହେବାର୍।
ବୁଢ଼ୀ ହେଇଠି ପଡ଼ିଲେ, କାଣା ଖରାପ ହେଇଛି? ବୁଢ଼ୀଙ୍କର କାଣା ହେଇଛି?
ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି।
ଧର୍ମଗଡ଼ ବ୍ଲକ ଅଧୀନ ଖଇରପଦର ଗ୍ରାମ ପଞ୍ଚାୟତକୁ ଲାଗି ରହିଥିବା ବେହେରାପଡ଼ାରୁ ଡମ୍ବପଡ଼ାକୁ ଲାଗି ରହିଥିବା ରାସ୍ତା, ଯେଉଁ ରାସ୍ତା ମହିଭର ଗ୍ରାମକୁ ସଂଯୋଗ କରୁଛି, ଯେଉଁ ରାସ୍ତାରେ ଗ୍ରାମବାସୀ ସହିତ ଅନେକ ଚାଷୀ ନିର୍ଭର କରନ୍ତି, ସେହି ରାସ୍ତା ଦୀର୍ଘ ବର୍ଷରୁ ଶୋଚନୀୟ ହୋଇପଡ଼ିଛି। ଏହି କିଛିଦିନ ପୂର୍ବେ ଜଣେ ନିରୀହ ଗରିବ ବୁଢ଼ୀ ମା ଚାଲି ଚାଲି ଆସୁଥିବା ବେଳେ ପଡ଼ିଯାଇ ଭାଙ୍ଗି ଯାଇଛି ଅଣ୍ଟା। ହେଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। କିଛି ବଡ଼ ଧରଣର ଦୁର୍ଘଟଣା ପରେ ବି ନିଦ ଭାଙ୍ଗିବ କି? କିଛି ବଡ଼ ଧରଣର ଦୁର୍ଘଟଣା ପରେ ନିଦ ଭାଙ୍ଗିବ କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗତ ବର୍ଷ ଗ୍ରାମବାସୀ ଏହି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ଓହରି ଯାଇଥିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି ହୋଇପାରିନାହିଁ। ଏହି ରାସ୍ତା ପାଇଁ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ହଁ, କାଣା ହେଇଛେ ରାସ୍ତା, ଯେନ୍ ବେହେରାପଡ଼ା ରାସ୍ତା କାଣା?
ଏଇ ବେହେରାପଡ଼ା ରାସ୍ତା ଆଜ୍ଞା, ପଞ୍ଚାୟତର ଏଇ ପଛ ପଛ ରୋଡ଼ ନେକା ହରିଜନପଡ଼ା ପର୍ଯ୍ୟନ୍ତ ହାରାହାରି 500 ମିଟର ଖଣ୍ଡେ ରାସ୍ତା କାମ ହେଇଛି ଆଜ୍ଞା। ଆଉ ଏତ୍କେ 2 ବର୍ଷ ଖଣ୍ଡେ ହେଇଗଲା ନା, ରାସ୍ତା ଆଗକେ ବିଲକୁଲ କାମ ନାଇଁ ହେଲା ନା। ଚାଲିଯିବା ପାଇଁ ପୁଣି ନେକା ଲୋକ ବହୁତ ଅସୁବିଧା ହେଉଛି। ସାଇକେଲ ମଟର ତ ଛାଡ଼ି ଦିଅ ଆଜ୍ଞା, ଚାଲିଯିବା ପାଇଁ ବଡ଼ ବଡ଼ ଖାଲମାନ ସବୁ ହେଇଗଲା ନା, ଆହୁରି ବହୁତ ମାନେ ରାସ୍ତା ଖରାପ ହେଇଯାଇଛି।
ଯାର ଉପରେ କା ଅଧିକାରୀ ମାନେ?
ହଁ, ସମସ୍ତଙ୍କୁ ଜଣାଇଛି ଆଜ୍ଞା, ସମସ୍ତ ସରପଞ୍ଚ ଜଣାଇଛି, ବିଡ଼ିଓକୁ ଜଣାଇଛି, ସାମ୍ବାଦିକ ଆସିଥିଲେ, ଲୁଲୁ ପାତ୍ର ବି ଆସିଥିଲା, ସବୁ ଜାଗା କଲୁ ଆଜ୍ଞା, କିଏ ବି କିଛି ଆଜି ପର୍ଯ୍ୟନ୍ତ ପ୍ରଶାସନ କିଏ ବି ନାଇଁ ଶୁଣବାର।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ଆଜ୍ଞା, ମୋର ନାଁ ଟଙ୍କଧର ନାୟକ, ଖଇରପଦର।
ହଁ, କାଣା ହେଇଛେ?
ଆଜ୍ଞା, ରାସ୍ତା ନେ ଗତ 2 ବର୍ଷ ହେଲାଣି ଆଜ୍ଞା, ଏ ରାସ୍ତାରେ ଚାଷୀମାନେ ସାଇକେଲ ମଧ୍ୟ ଯାଇପାରୁନି କିମ୍ବା ପାଇଦଲ ନେ ପୁଣି ଆଜ୍ଞା ଖତ ମୁଠେ ତାମାନେ ଦେଇକରି ଯାଇ ନି ପାରବା। ସରକାରକେ ଆଜ୍ଞା ଗତ ବର୍ଷ ପୁଣି ଜଣାନୁ, ରାସ୍ତାରେ ଆଣିକରି ଦେଖାନୁ ପୁଣି ସବ ଭିଡ଼ିଓ ଫିଡ଼ିଓ ସବ ପୁଣି କଲୁ ଆଜ୍ଞା। ଗତ ବର୍ଷ ପୁଣି ନେଇକରି ଏ ଗତ ବର୍ଷ ପୁଣି ସାଇକେଲ ତ ଛାଡ଼ ଆଜ୍ଞା, ମାନେ ଯିବା ଲାଗି ଆମକୁ ଅସୁବିଧା ହେଉଛି। ଖତ ମୁଠେ ଆଜ୍ଞା ଚାଷୀ ମୁଡ଼େ ନେ 5 ମାନ 10 ମାନ କରି ଆଜ୍ଞା ନେଇକରି କରିଛନ୍।
ଏ ଗାଁ ଏଇ ରାସ୍ତା ଏ ରାସ୍ତା କେନ୍ ଗାଁକେ ଯାଇছে?
ଏଇଟା କନ୍ତେର, ଏଇଟା ମୟଭର ଯିବା ଆଜ୍ଞା।
ମୟଭର ବି ଯିବା, କନ୍ତେର ବି ଯିବା।
କେତେ ଖଣ୍ଡେ ଚାଷୀ ବା ଡିପେଣ୍ଡ କରୁଛନ୍ ଆପଣଙ୍କର ଗାଁ?
ଚାଷୀ ତ ଏଇ ବାଡ଼େ ନ ଅଛନ୍ ନା ଆଜ୍ଞା, 300 ସିଟ୍ ଜମିନ ଖଣ୍ଡେ ହେବା ଇ ଗୋଟେ ରୁଟ୍ ନେ ଆଜ୍ଞା।
ବହୁତ ଚାଷୀ।
ହଁ, ଅଧିକ ହେବେ ମାମୁ, 400 ସିଟ୍ ଜମିନ ଅଧିକ ହେବେ।
ଏଇଟା କଲିଆ କୋଣ ଯାଉଛେ ଯେ ରାସ୍ତା।
ଆଚ୍ଛା।
ତେବେ ଏଭଳି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ହୋଇପାରିବ ସମାଧାନ, ଗ୍ରାମବାସୀ କରିଛନ୍ତି ଅପେକ୍ଷା। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।